ଜଳେଶ୍ୱର ବ୍ଲକ ଅଧୀନସ୍ଥ ରାୟା ରାମଚନ୍ଦ୍ରପୁର ପଞ୍ଚାୟତର ଜମାଳପୁର ଖେଳପଡ଼ିଆରେ କାଲି ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଲୋକ ମହୋତ୍ସବ ସହ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦିବ୍ୟ 32 ବେଶ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱରର ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏହି ମହୋତ୍ସବ ଓ ଦିବ୍ୟ 32 ବେଶ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ମହୋତ୍ସବ କମିଟିର ବରିଷ୍ଠ ସଦସ୍ୟ ତଥା ବିଶିଷ୍ଟ ଶିକ୍ଷକ ନେତା ଖଗେନ୍ଦ୍ରନାଥ ସାହୁ ଅଧ୍ୟକ୍ଷତା କରିଥିଲେ। ଉଦ୍ଘାଟକ ତଥା ପ୍ରାକ୍ତନ ସାଂସଦ ଶ୍ରୀ ଜେନା ମୁଖ୍ୟ ଅତିଥି ଭାବେ ପୁରୀ ଗୋବର୍ଦ୍ଧନ ମଠର ପ୍ରବଚକ ତଥା ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ମାତୃପ୍ରସାଦ ମିଶ୍ର, ମୁଖ୍ୟବକ୍ତା ଭାବେ ପ୍ରାକ୍ତନ ମନ୍ତ୍ରୀ ତଥା ଜଳେଶ୍ୱରର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଅନ୍ୟତମ ଅତିଥି ଭାବେ କଂଗ୍ରେସ ନେତା ସଞ୍ଜୀବ ଗିରି, ଯୁବନେତା କନିଷ୍କ ବୋଧିସତ୍ୱ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ଜଗନ୍ନାଥ ଦର୍ଶନ ଉପରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପ୍ରାକ୍ତନ ସମିତି ସଭ୍ୟ ତଥା ପଣ୍ଡିତ ମନୀନ୍ଦ୍ର ଧର ମଞ୍ଚ ଆହ୍ୱାନ କରିଥିବା ବେଳେ ସଭା ଶେଷରେ ଜଳେଶ୍ୱରର ବ୍ଲକ ଉପାଧ୍ୟକ୍ଷ ସଞ୍ଚିତା ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ପ୍ରବଚକ ପଣ୍ଡିତ ମାତୃପ୍ରସାଦ ମିଶ୍ର ଓ ମହେଶ୍ୱର ତ୍ରିପାଠୀ ପ୍ରବଚନ ଦେଇଥିଲେ। ରାତି 9 ଘଟିକାରେ ବିଶିଷ୍ଟ କଣ୍ଠଶିଳ୍ପୀ ଦେବସ୍ମିତା ଆଚାର୍ଯ୍ୟ ଓ ସାଥୀ ଭଜନ ପରିବେଷଣ କରିଥିଲେ। ସେହିପରି ପୂର୍ବାହ୍ନ 10ଟା 45 ମିନିଟ୍ ସମୟରେ ସୁବର୍ଣ୍ଣରେଖା ନଦୀରୁ ଘଟ ଉତ୍ତୋଳନ ସହ ଏକ ବିଶାଳ ପଟୁଆରରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ମଧ୍ୟ ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ଆଜ୍ଞାମାଳକୁ ମାଳଗଡ଼ିଆ ଛକ ନିକଟରୁ ସ୍ୱାଗତ କରାଯାଇ ଏକ ଶୋଭାଯାତ୍ରାରେ ମହୋତ୍ସବ ପଡ଼ିଆ ଯାଏ ନିଆଯାଇଥିଲା। ଶୋଭାଯାତ୍ରାରେ କଳାହାଣ୍ଡିର କଟାପା, ଯୋଡ଼ିଶଙ୍ଖ, ଦୁଲଦୁଲି, ଆଦିବାସୀ ନୃତ୍ୟ କୀର୍ତ୍ତନ ସାମିଲ ହୋଇଥିଲା। କାର୍ଯ୍ୟକ୍ରମକୁ ବରିଷ୍ଠ ବିଜେଡି ନେତା ମଧୁସୂଦନ ସେନାପତି, ପ୍ରବୀର କୁମାର ଦାସ, ଆଇନଜୀବୀ କୁଞ୍ଜବିହାରୀ ଦାସ, ସରପଞ୍ଚ ଶୁଭସ୍ମିତା ଦାସ, ଅଶୋକ କୁମାର ପରିଡ଼ା, ରାମଚନ୍ଦ୍ର ଜେନା, ରାଜୀବ ପରିଡ଼ା, ମନୋଜ ପରିଡ଼ା, ସପନ ଦାସ, ରବୀନ୍ଦ୍ର ନନ୍ଦୀ, ସପନ ଦାସ, ବିଧୁଭୂଷଣ କାନୁନଗୋ, ଅଧୀର ପ୍ରାମାଣିକ, ନରୋତ୍ତମ ସେଠୀ, ନନୀଗୋପାଳ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।